ନମସ୍କାର। ଦେଖନ୍ତୁ, ଗଣେଶ ଗୁନଗୁନ ପାଇଁ ସେମାନେ ମୁଁ ଖାଉନି ବୋଲି ତାଙ୍କ ପାଇଁ ଆସନ୍ତୁ। ଏବେ ମୁଁ ବୁଲେଇକି ଆସିଲି। ଦେଖନ୍ତୁ, ପୁରା ଲାଲିଆ ମାଟିରେ ଟିକେ ଟିକେ ବୁଲେଇ। ସକାଳେ ଏଠି ଷ୍ଟାର୍ଟ ହେଇଯାଇଛି ଅଣ୍ଡା ପୋଚ୍, ଏଠି ଆଳୁଦମ, ଟେଷ୍ଟି ଟେଷ୍ଟି ଆଳୁଦମ ହେଇଛି। ଆଉ ଏଠି ମୁଁ ସୁଜି ଟିକେ କାକରା କରିବି ବୋଲି ତାକୁ ଇଏ କରି ରଖିଛି, କିନ୍ତୁ ଗୁନଗୁନ ପାଇଁ ମୁଁ ଏଠି ଟିକେ ଛାଙ୍କି ଦେଇଛି। ଆଉ ଏଠି ଅଟା କାକରା। ଆଉ ଏଠି ଭାଇ ଭଉଣୀ ଆମର ବସିକି ଖାଉଛନ୍ତି। ପୁଅ ଅଣ୍ଡା ପୋଚ୍, ପଖାଳ, ସିଏ ତାର ଖାଲି ପୋଚ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଶୁଭ ସକାଳ ନୁହେଁ, ଏବେ ଦ୍ୱିପହର ହେଇଛି, ମାନେ ମତଲବ 11:30 କି 12ଟା ପାଖାପାଖି ହେଲାନି। ତ ମୋ ରୋଷେଇ ଚାଲିଛି। ମୁଁ ଖାଇ ପିଇ ସାରିଲିଣି, ପୂଜା କରି ଖାଇ ପିଇ ସାରିଲିଣି, ରୋଷେଇ ଚାଲିଛି। ତ ରୋଷେଇ ଭିତରେ ମୁଁ କ'ଣ କରୁଛି? ଆଜି ତ ବୁଧବାର, ବୁଧବାର ତ ଦାସ କ'ଣ ଆଣିଛନ୍ତି ତ ମୁଁ ଦେଖିଦେବା। ଦେଖନ୍ତୁ, ଏବେ ମୋ ଝିଅର ଫେଭରେଟ୍ ଚିଙ୍ଗୁଡ଼ି ମାଛ ଆସିଛି, ଆଉ ଗୋଟେ ଅଣ୍ଡା ଆମଲେଟ୍, ଆଳୁଦମ ଅଛି। ଭାତଟି ହେବା ଉପରେ ହେଇଗଲାନି। ପହିନାଟି ଟମାଟୋ ଆଳୁ ଦେଇକି ଝୋଳ କରିଦେବା। ତ ଫଟାଫଟ ରାନ୍ଧିଦେବା। ଗଣେଶ ତାର ଯାଇଛି ଖେଳିବା ପାଇଁ। ଏଠି ବିସ୍କିଟ୍ ଗୋଟେ ପିସ୍ ଖାଇଛି, ଆଉ ଏଠି ଫୋପାଡ଼ି ଦେଇଛି। ଟିଭି ଏଠି ବସିଛି। ତ ଏମିତି ଚାଲିଛି। ତ ରୋଷେଇବାସ ତ ସରିଯିବ ଫଟାଫଟ କାମ। ଆଜି ବୁଧବାର, ପ୍ରଥମ ପହିଲି ବୁଧବାର। ତ ବାହାର ବାହାର ସବୁ ଧୁଆ ଧୁଇ କରିଦେଇଥିଲି, ବାରାଣ୍ଡା ପୋଛି ଦେଇଥିଲି। ଖାଇକି ଆସିଲେ ଘର ପୋଛାଯିବ। ତ ଚାଲ, ଦେଖନ୍ତୁ, ଏବେ ମୁଁ ବୁଲେଇକି ଆସିଲି। ଦେଖନ୍ତୁ, ପୁରା ଲାଲିଆ ମାଟିରେ ଟିକେ ଟିକେ ବୁଲେଇ ଦେଇଛି ସବୁ ଏତେ ଟିକେ। ଆଉ ମୋ ଚଉରା ପାଖରେ ଦୁଇଟା ବୁଲେଇ ଦେଇଛି। ଫୁଲ କାଟିଦେବା, ଫୁଲ ସରିଯାଇଛି, ଖାଲି କାଟିଦେବା। ଫୁଲ ଶୁଖିଯିବ, ଖରା ହେଇଛି, ଶୁଖିଯିବ। ଆଉ ଗଣେଶ ଆମର ଚୁଟି କାଟିଛି, ବାଥରୁମ୍ରେ ବଇଛି। ତା ବାବା ପାଣି ଗରମ କରିଛନ୍ତି, ନେଇକି ଯିବେ। ସିଏ ତାର ବାଥରୁମ୍ ଗୀତ ଗାଉଛି। ଆଉ ଏଠି ମୋର ହେଇଯାଇଛି ଚିଙ୍ଗୁଡ଼ି ତରକାରୀ, ଅମଲେଟ୍, ଆଳୁଦମ ସବୁ ଭର୍ତ୍ତି ହେଇଯାଇଛି। ତ ଚାଲନ୍ତୁ, ସେମାନେ ଗାଧେଇକି ଆସିଲେ ଖାଇବୁ। ଏବେ ଆମର ଦ୍ୱିପହରେ ସ୍ପେଶାଲ ମୋମୋ ସ୍ପେଶାଲ ହେଉଛି ଆଜି ପହିଲି ବୁଧବାର। ତ ଆଜି ତ ବୁଧବାର ବେକାର ତ କିଛି ଖାଇବୁନି ପିଆଜ ରସୁଣ, ତ ସେଥିପାଇଁ ଆମର ଆଜି ଚିଙ୍ଗୁଡ଼ି ଆଉ ମାଛ, ଅଣ୍ଡା ସମସ୍ତଙ୍କର ସବୁ ଖାଇବା। ମୋ ଝିଅ ତ ପସନ୍ଦ ବହୁତ, ଆପଣମାନେ ଜାଣିଥିବେ ଚିଙ୍ଗୁଡ଼ି ତାର। ସିଏ ଆଜି ସେ ଚିଙ୍ଗୁଡ଼ି ହେଇଛି ଗେଲ ଶୁଣିବନି। ତ ଚାଲନ୍ତୁ ଖାଇଦେବା, ତାପରେ କଥା। ମୁଁ ବୁଲେଇ ଦେଇଛି, ସନ୍ଧ୍ୟାବେଳେ ଖାଇବା। ନମସ୍କାର। ଦେଖନ୍ତୁ, ଗଣେଶ ଗୁନଗୁନ ପାଇଁ ସେମାନେ ମୁଁ ଖାଉନି ବୋଲି ତାଙ୍କ ପାଇଁ ଆସିଛି ଚିକେନ୍, ଚିଲି ଚିକେନ୍ ଟିକେ। ତ ସେମାନେ ଖାଇବାକୁ ତାଙ୍କ ପାଇଁ କୋଡ଼ା ହେଇଛି। ଦେଖନ୍ତୁ, ଚିଲି ଚିକେନ୍ ଭାଇ ଭଉଣୀ ତାର ଖାଉଛନ୍ତି। ଆମେ ତ ଖାଇଦେଇଛୁ, ଆଉ ସେମାନେ ଚାଲ ଖାଇଦେବା। ହାଇ ଫ୍ରେଣ୍ଡସ୍, ଏବେ ଆମ ରାତିରେ ଖାଇବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ପୁରା ଗରମ ଗରମ ଧୂଆଁ ଧୂଆଁ ବାହାରୁଛି ବାହାର। ଏବେ ତ ଜାଣିଛୁ, ଶୀତ ଦିନ ଟିକେ ଗରମ ଗରମ ଭାତ ଖାଇବା ଭଲ ଲାଗେ। ତ ପୁରା ଗରମ ଭାତ, ଚିଙ୍ଗୁଡ଼ି ଝୋଳ, ଅଣ୍ଡା ଅମଲେଟ୍ ଆଉ ଆମର ଆଳୁଦମ, ପୁରା ଫଟାଫଟ ଆମେ ଖାଇବା। ଆଉ ସେଠି ଚୁଟି କାଟିଛି, କେମିତି ଦେଖାଯାଉଛି କମେଣ୍ଟରେ କହିବେ। ହେଁ, ଗେଲୁ ଦେଖ, ସେ ଚୁଟି କାଟିଛି। ତା ଗେଲୁକୁ ଦେଖୁଛି, ତାକୁ ଦିଦି ଡାକିଲେ ମୋ ଗେଲୁ।
ଦେଖୁନୁ କି? ତୁ କଣ ତ କହିବୁନି ଟିକେ।
ସେ ଗେଲୁକୁ ଦେଖନ୍ତୁ। ତ ଦାସ ଷ୍ଟାର୍ଟ, ଚାଲନ୍ତୁ ଖାଇଦେବା। ତ ଆଜି ଭିଡ଼ିଓ କିଛି ଭଲ ଲାଗିଲା, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମା ରହୁଛି। ନମସ୍କାର, ଜୟ ଜଗନ୍ନାଥ।